ଇଆଡ଼େ ପଳେଇ ଆଇଲେ ସେନା ପଡ଼ିଲା।
ଟିକେ ସାଇଲେନ୍ସର ବାର୍ତ୍ତା ହେଲେ ସବୁ ସମାଧାନ ହେଇପାରିବ।
ପ୍ୟାକ୍ସ ଆଉ ଆରଏମସି ମିଶିକି ଧାନ କିଣିଦେବେ, ତାହେଲେ ଆମେ ତାକୁ ଉଠେଇଦବୁ, କଣ ଅଛି ଅସୁବିଧା? ପ୍ୟାକ୍ସ ହିଁ ତ ଧାନ କିଣିବ ନା। ସେମାନେ ଧାନ କିଣିଲା ପରେ ଆମେ ଉଠେଇଦବୁ ସେଇଟାକୁ। ଧାନ ଆପଣଙ୍କର ପ୍ୟାକ୍ସ କିଣିବାରେ କିଛି ଅସୁବିଧା ଅଛି କି?
ଏଣ୍ଟ୍ରି ହେଲା ପରେ ଆମକୁ ପଇସା ପଡ଼ିବା କଥା, ସରିଲା କଥା। ଆମର କିଛି ଆବଶ୍ୟକ ନାହିଁ। ମିଲର କି ଆପଣ ଘିନୁ, ଆମକୁ ଯେନ୍ ଧାନ ଉଠିବା ସେଦିନ ଆମର ଆଜି ଦିନ ଆକାଉଣ୍ଟରେ ପଇସା ପଡ଼ବା, ଯେନ୍ତା ପ୍ରୋସେସିଂ ହେଇଛି ତାହେଲେ।
ସେ ଧାନ ଉଠୁ କି ନା ଉଠୁ, ଆମର ଏଣ୍ଟ୍ରି ହେଉ ଆର୍ ପଇସା ମିଲୁ ଆମକୁ।
ସେ କଟନୀ କହିଲେ କେନ
କଟନୀ କେନ୍ତି କରି ଦେତା? କଟନୀ ଲାଗି ତ ବସା ହେଇଯା କଟନୀ।
ନା କହିବାର ଯିବୁ କହିଲେ କେନ ଧାନ ଉଠାଉ କହୁଛୁ ଯାଏ କଟନୀ ଯା କହିଲେ କେନ କହିଲେ କେନ ଧାନ ଉଠାଉ କହୁଛୁ କହିଲେ କେନ।
ଆପଣମାନେ ଆନାଲାଇଜର ମେସିନ୍ ବିରୋଧ କରୁଛନ୍। ମ୍ୟାନୁଆଲି ଆମର ଗୋଟେ ଅଛି, ଯେନ୍ତା ତାମାନେ ଆମର ମାନେ ଯେନ୍ତା ଖାଲିରେ ଘର କଟା ହେବା, କଟା ହେବା, ସେଟାକେ ମାନେ ପରସେଣ୍ଟେଜ କରିକି ବାହାର କରାହେସି।
ହଁ, ସେଟା ଜାଣିଛୁ ତନେ ରେଶମ ବାହାର କରୁଛୁ ସେ।
ଯେନ୍ତା ଆଗରୁ ହଉଥିଲା।
ନାଇଁ, ଗତ ବର୍ଷ।
କହିଦିଅ, କହିଦିଅ।
ହଁ।
ମେସିନ୍ କେ ନାଇଁ ହେଇକିରି ବି ସେ ଆଜ୍ଞା ବୁଝଉଛନ୍ ଟେଷ୍ଟ କେନ୍ତା ହେଇପାରବା। ବେଶୀ ଦରକାର ନାଇଁ ପଡ଼େ, ଟେଷ୍ଟ ଦରକାର ନାଇଁ, କାଣା ସେ କହିଦଉନ୍ ଟିକେ, ବୁଝେଇ ଦଉନ୍।
ସେଟା ମାନେ ଆମର ଆନାଲିସିସ୍ ଅଛନ୍, ଧାନ କଟା ହେଇଯିବା, ସେ ମାନେ ପ୍ରୋସେସ୍ କରିକି ସେଟା ଭାଗ, ମାନେ ସେଟା 50 ଗ୍ରାମ ମାନେ ପରସେଣ୍ଟେଜ ବାହାର କରାଯିବ। ମଲା ଗଞ୍ଜଲା କାଙ୍ଗଣା କରି।
ଶୁଣନ୍ତୁ ଆଜ୍ଞା, ମାନେ ଆମର ଚାଷୀ ନେତୃତ୍ୱ, ଚାଷୀ ବାବଦରେ ବେଶୀ କିଛି ଜ୍ଞାନ ଯାହା ଦ୍ୱାରା ଅଛି, ଆମେ ସେମାନଙ୍କୁ ବି ନିମନ୍ତ୍ରଣ କରିଛୁ। ସେମାନେ ବି ଆପଣଙ୍କ ଉପରେ ଟିକେ ବିଶ୍ୱାସ କରିବେ ଆଉ ଆପଣମାନେ ଟିକେ ଧ୍ୟାନ ଦେଇ ଶୁଣିବେ। ତାଙ୍କର ପ୍ରଶ୍ନର ଆନ୍ସର ଆଜ୍ଞା ବି ଜାଣିଛନ୍, ସେମାନେ ବି ଦେବେ। କାଣା ଅଛି ସେ ଆଉ ରଡ଼ା ବୁଆ ଟିକେ ନା କର।
ଆମେ ଖାଲି ଆମର ଏଠି 5, 7, 8 ଦିନ ପରିଶ୍ରମ କଲେ ଆପଣ କହିବେ ଆଜ୍ଞା, ସେ ବାବୁ ଯେନ୍, ସେ ତ୍ରିଲୋଚନ ବାବୁ ଯେନ୍ ଗୋଟେ କ୍ୱେଶ୍ଚନଟେ କଲେ, ଟିକେ ଶୁଣ।
କ୍ୱେଶ୍ଚନ ବୁଝାଇଲେ ଆପଣ।
ଆମକୁ ବୁଝାଲେ। ଆମର ସୋସାଇଟିରେ ଜଣେ ସେକ୍ରେଟାରୀଟେ ଥିଲେ, ସେ ସେକ୍ରେଟାରୀ ପଲେଇ ଗଲା ବେଲେ ରାତାରାତି ସେ ତ୍ରିଲୋଚନ ବାବୁ ହେଇଥିଲେ।
ଇ ଯେନ୍ ମେସିନ୍ଟା ତୁମେ ଦେଖଉଛ ହେଇପାରବା ଯେନ୍ କାଣା ଭାଗ ଭାଗ କରିବ ବୋଲେ ଆଗରୁ କେନ୍ଟା ଯାଉଥିଲ କି ତୁମକୁ ଏଇଟା ପାନ୍ ଶିଖିକିରି ପାନ୍ ଆମକୁ ୟୁଜ୍ କରବା ଲାଗି ଆଇଛ?
ହେନ୍ତା ବି ଅଛି, ମ୍ୟାନୁଆଲି ବି ଅଛି।
ନାଇଁ, କେନୁ କରିଛ କାଁ ସେଟା?
ଯେନୁ ନାଇଁ, ଯେନୁ ସିଷ୍ଟମ ନାଇଁ।
ମୁଇଁ ଯେନ୍ଟା କ୍ୱେଶ୍ଚନ ବୋଲଟା ପଚର, ତୁମେ ନିଜେ ଶିଖିକିରି।
Right.
ତୁମେ ମେସିନ୍ରେ କେନ୍ କେନ୍ ତୁମେ ଘିନି ଯାଉଛ ବରଗଡ଼ରେ ପ୍ରୟୋଗ କରବ ପାଇଁ କାଣା ସେଟା ଆଣିଛ?
ଗୋଟେ ପେଟ୍ରୋଲ 12ଟା ପେସେଞ୍ଜର
କେନୁ ଘିନିଛ? କେନୁ ଘିନିଛ? ଘିନୁଛ ରାମପୁରରେ?
ଆମର ସିଷ୍ଟମ
ତୁମେ ରାମପୁରରେ ଘିନୁଛ କାଁ?
ଯେନୁ ଆମର ସିଷ୍ଟମ ନାଇଁ, ଆମର ମୁଇଁ ତୁମର ସିଷ୍ଟମ ନାଇଁ।
ରତବ ଘିନୁଛ କେଁ? ପହଲା ତୁମର ଅସ୍ତ୍ରଟା ତୁମେ ଯେନ୍ ତମର ରାତାରାତି ଯେନ୍ ସେକ୍ରେଟାରୀ ବଦଲିକି ରହିଛ, ପହଲା ଅସ୍ତ୍ର ବରକଲେ ପ୍ୟାକ୍ସରେ ପକାବ କାଁ? ପହଲା ତୁମକୁ କ୍ୱେଶ୍ଚନ କରୁଛେଁ ନା ରେ ଭାଇ, ତୁମେ ନା, ତୁମେ ଯେନ୍ ପହଲା ନା,
ନାଇଁ, ମତେ କ୍ୱେଶ୍ଚନ ନାଇଁ, ମତେ କ୍ୱେଶ୍ଚନ କରେ, ମତେ କ୍ୱେଶ୍ଚନ।
ମେସିନ୍ର ପ୍ରଭାବ ଦେଖାବ କାଁ ହେଲା?
ତୁମର ଅସ୍ତ୍ର ତ ନାଇଁ, ତୁମକୁ ଆମେ ସେକ୍ରେଟାରୀ ହିସାବରେ ନୁହେଁ ଗ୍ରହଣ କରୁ, ନୁହେଁ କରୁ। ତୁମକୁ କେନ୍ ଅଫିସର ଆଗେ ଡାକ। ରାତି ରାତି ସେକ୍ରେଟାରୀ କାହିଁ ବଦଲେଇছে ସେଟା ଅଫିସର ଡାକ। ତୁମେ କେନ୍ ସେକ୍ରେଟାରୀ? ବରକଲେ ସେକ୍ରେଟାରୀ ନୁହେଁ? ହଁ, ଚାର୍ଜ କିଏ ଦେଲା ତୁମକୁ? ଚାର୍ଜ କିଏ ଦେଲା? ବରକଲେ ଚାର୍ଜ ଦେଇ ଇଏ ଅସ୍ତ୍ର ଦେଇକରି ପଠେଇଛେ। ନାଇଁ ଆଜ୍ଞା ସାର୍, ଇତାକୁ ଅସ୍ତ୍ର ଦେଇକରି ପଠେଇଛେ। ଯେନ୍ ଅସ୍ତ୍ରଟେ ପଠେଇଛନ୍ ହେତୁ ଆମେ ବୁଡ଼ି ମରମୁ। ନାଇଁ, ଆମେ କହମୁ କେନ୍ ଅସ୍ତ୍ର ତମେ କହ।
ଚାଷୀ ମରିଯିବେ ଆଜ୍ଞା ଏତି। ଏତାର କଥା ଆମେ ନା ମାନୁ।
ଆଜ୍ଞା,
ଆମେ ତାକୁ ଗ୍ରହଣ ବି ନା କରୁ।
ରାତି ରାତି କାହେଲେ ପଲାଲା ତୁମେ କେଡ଼େ
ହଁ, ହେନ୍ତା ରୋଲ ନା ଗ୍ରହଣ ନା କରୁ, ନା କରୁ ଗ୍ରହଣ ଆମେ।
ମୁଁ ଅର୍ଜୁନ ବାବୁ।
ହେଲା।
ନାଇଁ, ସେମାନେ
ଧାନ ଉଠାବାର ଲାଗି ଡାକୁଛ, ମେସିନ୍ ମ୍ୟାଡ଼ାମ ବୁଝାଉଛନ୍ ଆପଣ। ସେକ୍ରେଟାରୀ କାହିଁ ହେଲା ମିଲର ବିନା କଟିଂ ଧାନ ଉଠବା ମେସିନ୍ ନାଇଁ ଲାଗେ।
କହୁନ ଏଟା କହୁନ କରୁନ।
କହିଦିଅ, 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 କହିଦିଅ।
ଏ ଭିଡିଓ ସୁଟିଂ କର।
ଚାଷୀ ବହୁତ ଷ୍ଟ୍ରଙ୍ଗ ଅଛନ୍।
ମକ୍ଚର ଯତ୍ନ ଭିତରେ ଆମର ରହିବା, ମେସିନ୍ ଆମର ୟୁଜ୍ କର।
ହଁ।
ଆମେ ଅନ୍ୟ ମେସିନ୍ ସବୁ ଖାଲି ମକ୍ଚର ଟେଷ୍ଟ ହେବା।
ହଁ। ହଁ।
ଆମେ
ଦେବେ ତୋର ମନକେ ଲାଗିଲେ ହବ, ନହେଲେ ନାଇଁ କହବ।
ହୁଁ।
ନାଇଁ, ତାପରେ ସେ ସରକାରୀ କର୍ମଚାରୀ ତାকে ଯେନକୁ ପଠାଲେ ସେ ତୁଇ କାଁ କରି ଆଇଲୁ ବୋଲେ ସେ କାଣା ଜବାବ ଦେବା?
ହଁ। ନାଇଁ, କହିକିରି ଆବା କଥା ନା।
ନା,
ହଁ।
ବରଗଡ଼ ଜିଲ୍ଲାର ଅଫିସର ମାନେ ଜହ ପଢିଛନ୍ ଆର୍ ତୁମେ ମାନେ କମ ପଢିଛ କାଁ ମୁଇଁ ବୋଲୁଛେ।
ର ମ୍ୟାଡ଼ାମ, ଏ ତୁମର ମ୍ୟାଡ଼ାମ କହିଦିଅ।
ହଁ, ସରିଲା।
ର, ହ୍ୟାଲୋ, ହ୍ୟାଲୋ। ଆଜ୍ଞା, ଗୋଟେ ମେହମାନ ଗୋଟେ ବସ ବୋଲ। କହିଦିଅ, ମ୍ୟାଡ଼ାମ କହିବେ।
ର ର ର, ଏରା ଶୁଣ।
ତୁମ ପର, ତୁମ ପର।
କଥା ହେଲା କେନ୍ସି ପାର୍ଟ ନେବନ ଆମେ ହେଲା, ଆମେ ଚାଷୀ ସାଙ୍ଗେ ସବୁବେଳେ ଅଛୁ। ଚାଷୀ ଧାନ କେନ୍ତିକିରି ସୁରୁଖୁରୁରେ ଉଠବା, ଏଇଟା ଆମର ଉଦ୍ଦେଶ୍ୟ। ସେଥିର୍ଲାଗି ସରକାର ଗୋଟେ ଜିନିଷ ଆନାଲାଇଜର କରିଥିଲେ, ଆମେ ସେଟାକେ ବିରୋଧ କରୁଛୁ ହେଲା। ଦୁଇ ନମ୍ବର ଜିନିଷ ହେଲା, ତାକେ ମ୍ୟାନୁଆଲି ଗୋଟେ ଫର୍ମାଟ୍ ଅଛି ଆମର, ଆନାଲିସିଷ୍ଟ ବାଲେ ଅଛନ୍, ସେମାନେ ବି ଆପଣମାନଙ୍କୁ କରିକି ଦେଖେଇଦେବେ। ସେଠି ବି FAQ ମାନେ ବାହାରି ପାରବା, FAQର ମାନ ହେଲା। ତ ସେନୁ ଜଣା ପଡ଼ବା ଯେ ଆକ୍ଚୁଆଲି ଆମର ଧାନଟା ମେସିନ୍ ସାଙ୍ଗେ ବଦଲ ନାଇନ, ଆମେ ଆମର ସେ ମ୍ୟାନୁଆଲି ବି ଆମେ କରିପାରମା ହେଲା। ତ ଇଥି ଯଦି ଆପଣଙ୍କର ଅଛି, ଟ୍ରାଏଲ୍ କରୁନ୍, କମ୍ ସେ କମ୍ ଧାନ ଟ୍ରାଏଲ୍ ହଉ କମ୍ ସେ କମ୍।
ଗୋଟେ ଟ୍ରାଏଲ ହଉ, ସାମ୍ପଲ।
ଆପଣ ଦେଇଦେଲା ଆମର ଜିନିଷ, ଆମେ ତ ନା ଦେବାର ତାଲି।
କି ଆମେ 3 କେଜି 5 କେଜି ମିଲର୍ସ କହିଦେଲେ
ଯେନ୍ ଧାନ ଘିନବାଟା ଏଇଟା ବିଷ ଅସ୍ତ୍ରଟା ଫେର୍ ଟାକଲେ ଏଇଟା। ଆଉ କେନ୍ ଚାଷୀ ମାନେ ନାଇଁ ବଏଲା। ତମେ କହିଛ ପରେ 2 କେଜି କାଟବା ଲାଗି। ନାଇଁ, ନାଇଁ।
ହଁ, 2 କେଜି।
2 କେଜି କାଟବା
ଇହାଦେ ଡିସିଜନ ଆମେ ନେମା। ଆମେ ଇହାଦେ କାଣା ଡିସିଜନ ନେମା?
ଇନଷ୍ଟ୍ରକ୍ସନ ହେଲା, ମୁଇଁ ସେଦିନ ରାତି ଶୁଣ, ଶୁଣ, ଶୁଣ।
ଏଟା ନା କବା।
ଖାଲି ଗୋଟେ ଡିସ୍କସନ ହେଇଛି ପାଲା।
ନାଇଁ, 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 କବା। ମୋର କବାର ଉଦ୍ଦେଶ୍ୟ ଅଲଗା। ତମେ ଯେନ୍ ମିଲର କେ ଖାଲ ଧାନ ଘିନବା ଲାଗି ଯେନ୍ ଜଏନ୍ କଲ।
ମିଲର, ଶୁଣ, ମିଲର,
ଶୁଣ, ଶୁଣ ତ। ସେ ଯେନ୍ 2 କେଜି କାଟବା ଲାଗି ଇ ଜାଗା
ଇହାଦେ ଧାନ କେତେ ବିକବା? ତୁମେ ଧାନ, ଚାଷୀ ଧାନ ବିକବା।
ନାଇଁ, ନାଇଁ, କି
କହ, କହ ତୁଇ, ଠିଆ ହେଇକରି କହ, ଅଞ୍ଜନ। ଠିଆ ହେଇକରି କହ, କିଏ କହିଛି 2 କେଜି ବୋଲିକି।
କିଏ କହିଛି, କହ।
ଓ ଭାଇ, ଶୁଣ ତ, ଏ ପିଲେ, ତମକୁ ଜୁହାର କରୁଛେଁ, ଟିକେ ସାଇଲେଣ୍ଟ ଇଜ୍ଜତ ମତ ଧରି କଥା କରୁନ୍। ଆମର ଚାଷୀ ନେତା ଦେ ଆଜ୍ଞା ଆଇଛନ୍, ଆଜ୍ଞା ଟିକେ ଆମେ ଜହ ମୁରୁଖ ଲୋକ ଜହ ନାଇଁ, ଆପଣ ଜହ ଅଭିଜ୍ଞତା, ଆପଣ ଟିକେ କଥାବାର୍ତ୍ତା ହଉନାହିଁ, ଆମେ କେମିତି ଧାନ ବିକୁଛୁ।
ରମେଶ ଆଜ୍ଞା, ରମେଶ
ଆଜ୍ଞା ଟିକେ ଠିଆ ହୁଅ।